ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଉତ୍ତରପ୍ରଦେଶକୁ ଦୁଇଦିନିଆ ଗସ୍ତରେ ଯାଇ ବରେଲିଠାରେ ଶ୍ରୀଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଥିଲା ବେଳେ ତିନୋଟି ସ୍ଥାନରେ ଶ୍ରୀ ଗୁରୁ ଭାଗବତ ଟୁଙ୍ଗୀ ପ୍ରତିଷ୍ଠା କରିଛନ୍ତି।
खुद सहायता भक्तों की, खुद उस अवस्था में पहुंचकर कि जो वो अकेले आनंद अवस्था में रह सकते हैं, छोड़कर माया के साथ जड़ित लोगों के साथ कीचड़ में जैसे फूल निकालने के लिए कीचड़ में पैर रखना पड़ता है, वही करते हुए कर जाते हैं, लेने के लिए भी कहते नहीं।
ଓଡ଼ିଶା ବାହାରେ ଦୁଇ ଦିନରେ ତିନୋଟି ଟୁଙ୍ଗୀ ପ୍ରତିଷ୍ଠା ହେବା ଏକ ଉଲ୍ଲେଖନୀୟ ଘଟଣା। ଆୟୋଜିତ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ଉତ୍ତରପ୍ରଦେଶ ଓ ବିଭିନ୍ନ ରାଜ୍ୟ ତଥା ବିଦେଶର ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଶ୍ରୀ ଗୁରୁ ଭାଗବତ ଟୁଙ୍ଗୀ ସ୍ଥାପନା କରିବା ସହ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି, ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବରେଲିଠାରେ ବୈଦିକ ରୀତିନୀତି ଅନୁସାରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମୋରାଦାବାଦଠାରେ ଶିରିଡ଼ି ସାଇ ମନ୍ଦିରରେ ଆୟୋଜିତ ଉତ୍ସବରେ ଗୁରୁଜୀ ଯୋଗ ଦେଇଥିଲେ। ଏଠାରେ ନୂତନ ଭାବରେ ନିର୍ମିତ ଶ୍ରୀ ଗୁରୁ ଭାଗବତ ଟୁଙ୍ଗୀକୁ ଗୁରୁଜୀ ଉଦ୍ଘାଟନ କରିଥିଲେ। ମୋରାଦାବାଦରେ ଗୁରୁଜୀଙ୍କ ପ୍ରେରଣାରେ ଏକ ସ୍କୁଲ ଗଢ଼ି ଉଠିଛି। ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନେ ମଧ୍ୟ ମୋରାଦାବାଦ ଯାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।